ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ପଲ୍ଲୀ ସୁମନ। ପଲ୍ଲୀ ସୁମନ। ନୟନ ମୋହର ଭାବେ ଗଲା ଭିଜି ପାଇ ଏହି ନିମନ୍ତ୍ରଣ, ନାହିଁ ଆଜି ଭାଷା ଆଉ ମୋର ପାଶେ, ଖୁସି ହେଲା ଶତଗୁଣ। ନୟନ ମୋହର ଭାବେ ଗଲା ଭିଜି ପାଇ ଏହି ନିମନ୍ତ୍ରଣ, ନାହିଁ ଆଜି ଭାଷା ଆଉ ମୋର ପାଶେ, ଖୁସି ହେଲା ଶତଗୁଣ। ନିଜର ମୋଟେ ତ ଭାବୁଛନ୍ତି ସତେ ବହୁ ଉଚ୍ଚପଦୀ ଜନ, ନୀର ବିନ୍ଦୁକୁ ତ ତାଙ୍କ ଭାବନାରେ ଭାବନ୍ତି ସିନ୍ଧୁ ସମାନ। ନିଜର ମୋଟେ ତ ଭାବୁଛନ୍ତି ସତେ ବହୁ ଉଚ୍ଚପଦୀ ଜନ, ନୀର ବିନ୍ଦୁକୁ ତ ତାଙ୍କ ଭାବନାରେ ଭାବନ୍ତି ସିନ୍ଧୁ ସମାନ। ନୁହେଁ ମୁହିଁ ଯାହା ଭାବି ମୋଟେ ତାହା କରନ୍ତି ସ୍ନେହ ବହୁ, ନେଉଅଛି ମୋର ହୃଦ ସେ ସ୍ନେହ ଧନ୍ୟବାଦ ମହାବାହୁ। ନୁହେଁ ମୁହିଁ ଯାହା ଭାବି ମୋଟେ ତାହା କରନ୍ତି ସ୍ନେହ ବହୁ, ନେଉଅଛି ମୋର ହୃଦ ସେ ସ୍ନେହ ଧନ୍ୟବାଦ ମହାବାହୁ। ଭାସ୍କର ବାରରେ ହେବାକୁ ଯାଉଛି ଆମ୍ଭ ବାର୍ଷିକ ଉତ୍ସବ, ବହୁ ଭଲ ଭାବେ ହୋଇଗଲେ ଏହା ହୃଦୟ ମୋ ଖୁସି ହେବ। ଭାସ୍କର ବାରରେ ହେବାକୁ ଯାଉଛି ଆମ୍ଭ ବାର୍ଷିକ ଉତ୍ସବ, ବହୁ ଭଲ ଭାବେ ହୋଇଗଲେ ଏହା ହୃଦୟ ମୋ ଖୁସି ହେବ। ପଲ୍ଲୀ ଯୁବକ ମୁଁ ସଦାକାଳ ଲାଗି ପଲ୍ଲୀରେ ହିଁ ରହିଥାଏ, ପଲ୍ଲୀର ପାହାଡ଼ ପଲ୍ଲୀ ସୁମନକୁ ଅନ୍ତରରୁ ଭଲ ପାଏ। ପଲ୍ଲୀ ଯୁବକ ମୁଁ ସଦାକାଳ ଲାଗି ପଲ୍ଲୀରେ ହିଁ ରହିଥାଏ, ପଲ୍ଲୀର ପାହାଡ଼ ପଲ୍ଲୀ ସୁମନକୁ ଅନ୍ତରରୁ ଭଲ ପାଏ। ପଲ୍ଲୀର ପାହାଡ଼ ପଲ୍ଲୀ ସୁମନକୁ ଅନ୍ତରରୁ ଭଲ ପାଏ। ରହିଲି, ନମସ୍କାର। ମୋର ଏହି କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।